ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ପ୍ରତିବର୍ଷ କାର୍ତ୍ତିକ ମାସରେ ପୁରୀରେ ହବିଶାଳୀଙ୍କ ଭିଡ଼ ଜମିଥାଏ। କିନ୍ତୁ ଏବର୍ଷ କରୋନା ସଂକ୍ରମଣ କାରଣରୁ ହବିଶାଳୀଙ୍କୁ ପୁରୀ ଆସିବା ମନା ହୋଇଛି। ତେବେ ପୁରୀରେ ହବିଶାଳୀଙ୍କ ଭିଡ଼ ଦେଖିବାକୁ ମିଳିବ ନାହିଁ। ପ୍ରଶାସନ ପକ୍ଷରୁ ହବିଶାଳୀଙ୍କୁ ପୁରୀ ନ ଆସିବାକୁ ମଧ୍ୟ ନିବେଦନ କରାଯାଇଛି। ତେବେ ହବିଶାଳୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବା ସହିତ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ପତିତପାବନଙ୍କୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ମାସରେ ମହାପ୍ରସାଦ ଯେଭଳି ସମସ୍ତ ଭକ୍ତ ପାଇପାରିବେ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିରର ଉଭୟ ଦକ୍ଷିଣ ଏବଂ ଉତ୍ତର ଦ୍ୱାରରେ ଭକ୍ତଙ୍କ ପାଇଁ ମହାପ୍ରସାଦ ଉପଲବ୍ଧ ହେବ। ସେହିପରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ କାର୍ତ୍ତିକ ମାସ ନୀତି ନିର୍ଘଣ୍ଟ କରାଯାଇଛି।
ଏ ତ ଦୁଃଖ, ମନ ଦୁଃଖ। ଭଗବାନ ସେମିତି କଲେ, ଦେଖିପାରିଲୁନୁ ଟିକେ। ସଦାବେଳେ ବି ମନ ଦୁଃଖ, ଆଉ କ'ଣ କରିବା? କ'ଣ କରିବ? ଚଉରା ପୂଜା ତ ହବ, ରୋଷେଇବାସ ହବ, 4ଟା ବେଳକୁ ଖାଇବା ପିଇବା କରିବ, ଚଉରା ପୂଜା କରିବ, ପତ୍ର ପକେଇବ।
ମୁଁ ଭଗବାନଙ୍କୁ ଦର୍ଶନ 3ଟା ରାତିରୁ ଆଳତି ଦେଖିବାକୁ ସବୁବେଳେ ଆସେ। ମୁଁ 7 ମାସ ହେଲା ଭଗବାନଙ୍କୁ ଦେଖିପାରିଲିନି। ମୁଁ ବହୁତ ଦୁଃଖରେ ପତିତ ପାବନକୁ ଦର୍ଶନ କରିକିରି ଯାଉଛି। କେତେବେଳେ ସୁବିଧା ହେବ, ଭଗବାନଙ୍କର ଆଶୀର୍ବାଦ ହେବ, ମୁଁ ଠାକୁରଙ୍କୁ ଦର୍ଶନ କରିବି। ମୁଁ ଏତିକି ଦୁଃଖ।
ପ୍ରତ୍ୟେକ ବ୍ୟକ୍ତି ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇ ମହାନ ଆଧ୍ୟାତ୍ମିକ ମାସ, ଧର୍ମ ମାସ କାର୍ତ୍ତିକ ବ୍ରତକୁ ଆଜି ପାଳନ କରିଥାନ୍ତି। ବ୍ରତାର୍ଥୀମାନେ ମହାପ୍ରଭୁଙ୍କ ନିକଟରେ ସ୍ୱ ସ୍ୱ ଗୃହରେ, ସ୍ୱମନ୍ଦିରରେ ମହାପ୍ରଭୁଙ୍କ ନିକଟରେ କାର୍ତ୍ତିକ ବ୍ରତ ଅୟମାରମ୍ଭ ପାଇ ମାମାନେ, କାର୍ତ୍ତିକ ବ୍ରତାର୍ଥୀମାନେ ମହାସଂକଳ୍ପ କରିଥାନ୍ତି ଏବଂ ମହାସଂକଳ୍ପ କରି ମହାବ୍ରତର ଅୟମାରମ୍ଭ କରିଥାନ୍ତି। ଚଉରା ମୂଳରେ ରାଇ ଦାମୋଦରଙ୍କର ଉପାସନା ସହିତ ରାଧା ଦାମୋଦରଙ୍କର ଉପାସନା କରି ଉପାସ ପୂଜା କରିଥାନ୍ତି।